ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ରଚିଲା ଇତିହାସ। ବିଶ୍ୱର ପ୍ରଥମ ଟିମ୍ ଭାବରେ ଟି-20ରେ କଲା ବଡ଼ ରେକର୍ଡ। ଏମିତି କରିବାରେ ଦକ୍ଷିଣ ଆଫ୍ରିକାକୁ ପକାଇଲା ପଛରେ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ 20 ଓଭରରେ 4ଟି ୱିକେଟ୍ ପାଇଁ 235 ରନ୍ ସଂଗ୍ରହ କରିଥିଲା। ଏଥିସହିତ ଭାରତୀୟ ଦଳ ନିଜ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ବାସ୍ତବରେ ଭାରତୀୟ ଦଳ ଟି-20 ଫର୍ମାଟରେ ସର୍ବାଧିକ ଥର 220+ ରନ୍ ସ୍କୋର କରିବାକୁ ଦଳ ହୋଇପାରିଛି। ଟିମ୍ ଇଣ୍ଡିଆ ଟି-20 ଫର୍ମାଟରେ ନବମ ଥର ପାଇଁ 220+ ରନ୍ ସଂଗ୍ରହ କରିଛି, ଯାହାକି ଏକ ବଡ଼ ରେକର୍ଡ ଅଟେ। ଏଥିସହିତ ଭାରତ ପରେ ଦକ୍ଷିଣ ଆଫ୍ରିକା ଏ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ଟି-20 ଫର୍ମାଟରେ 8 ଥର 220+ ରନ୍ ସ୍କୋର କରିଛି। ଭାରତ ବ୍ୟତୀତ ଏ ତାଲିକାରେ କେଉଁ ଦଳ ଅଛନ୍ତି? ଭାରତ ଏବଂ ଦକ୍ଷିଣ ଆଫ୍ରିକା ପରେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଟି-20 ଫର୍ମାଟରେ 7 ଥର ଏହି ସଫଳତା ହାସଲ କରିଛି। ଏଥିସହିତ ଇଂଲଣ୍ଡ 6 ଥର ଟି-20 ଫର୍ମାଟରେ 220+ ରନ୍ ସ୍କୋର କରିଛି। ତଥାପି ଯଦି ଆମେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସାମ୍ନାରେ ଜିତିବା ପାଇଁ 236 ରନ୍ର ଲକ୍ଷ୍ୟ ରଖିଛି। ଅଷ୍ଟ୍ରେଲିଆ ଜବାବରେ 9ଟି ୱିକେଟ୍ ହରାଇ 191 ରନ୍ କରିପାରିଥିଲା। ଭାରତ ବିଜୟ ସହିତ ସିରିଜ୍ରେ 2-0ରେ ଆଗୁଆ ରହିଛି।